ଭବିଷ୍ୟତରେ 2024ରେ ରାଜନୀତିରେ ଆଗରେ ଆସିବା ପାଇଁ ଜଗନ୍ନାଥ ମନ୍ଦିରର ମାର୍କେଟିଂ କରାଯାଉଛି, ଏହା ହେଉଛି ମୁଖ୍ୟ କଥା।
ସବୁଆଡ଼େ ବିରୋଧ, ସବୁଆଡ଼େ ନିନ୍ଦା। ହେଲେ ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣରେ ନଛୋଡ଼ବନ୍ଧା ରାଜ୍ୟ ସରକାର। ବଡ଼ ଖବରରେ ଲଗାତାର ଖବର ପ୍ରସାରଣ ପରେ ବି ନିର୍ମାଣ ବନ୍ଦ ହେବାର ନାଁ ଧରୁନି। ଓଡ଼ିଆଙ୍କ ଆସ୍ଥାକୁ ଦଳି ଦେଉଛନ୍ତି ରାଜ୍ୟ ସରକାର। ଦିନରାତି ଏକ କରି ମିଛ କାଗଜ ଦେଖାଇ ବେଆଇନ ନିର୍ମାଣ ଜାରି ରଖିଛି ପ୍ରଶାସନ। 331 କୋଟି 28 ଲକ୍ଷ ଟଙ୍କାର ଟେଣ୍ଡର ଦେଇ ଟାଟା କମ୍ପାନୀ ଆଗରେ ମୁଣ୍ଡ ନୁଆଇଛନ୍ତି କି ରାଜ୍ୟ ସରକାର? ବଡ଼ ଖବରରେ ଏଏସ୍ଆଇ ଅଧିକାରୀଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ପରେ ବି ବେଆଇନ ନିର୍ମାଣ ଜାରି ରଖିବାର ରହସ୍ୟ ଖୋଜୁଛି ବଡ଼ ଖବର। ସବୁ ମହଲରୁ ନିନ୍ଦା ପରେ ବି ସରକାରଙ୍କ ନୀରବତା ଏକ ବଡ଼ ସ୍କାମ୍ ଷଡ଼ଯନ୍ତ୍ରକୁ ପଦାରେ ପକାଇଛି।
ନାଇଁ, ଦେଖନ୍ତୁ, ଜଗନ୍ନାଥଙ୍କୁ ନେଇକି ସମସ୍ତେ କଣ୍ଢେଇ ଖେଳ ଖେଳିଥାନ୍ତି। ଜଗନ୍ନାଥଙ୍କୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ କଥା କରିଥାନ୍ତି ଏବଂ ବର୍ତ୍ତମାନ ସରକାର ତାକୁ ନିଜର ଫ୍ୟୁଚର ଆସେଟ୍ ପାଇଁକି ଏସବୁ ଜିନିଷ କରୁଛନ୍ତି। କିନ୍ତୁ ଆ ସହିତ କହିବାକୁ ଚାହୁଁଛି, ଏହା ଏକ ବିରାଟ ସ୍କାମ୍। ଏହା 75ରୁ 72 କୋଟି ଟଙ୍କାର ଏହା ଏକ ସ୍କାମ୍ ଯେ ବର୍ତ୍ତମାନ ପ୍ରତ୍ୟେକ ଚୁପ୍ ରହିବାର କାରଣ ଯେ ବର୍ତ୍ତମାନ ଏକ ରାଜନୈତିକ ଦଳ ଆକୁ ଓଡ଼ିଶାକୁ ଶାସନ କରୁନି, ଏକ ମୋନାର୍କି ଗଭର୍ଣ୍ଣମେଣ୍ଟ ଏହା ହେଇସାରିଲାଣି।
ଅନ୍ୟପଟେ ବେଆଇନ ନିର୍ମାଣ ବିରୋଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ସୂଚନାକର୍ମୀ ଦିଲୀପ ବରାଳ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସୁରକ୍ଷା ପାଇଁ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ଭରସା ରହିଛି ବୋଲି ସେ କହିଛନ୍ତି। ସେପଟେ ସଚେତନ ନାଗରିକ ମଞ୍ଚ ମଧ୍ୟ ଏ ପ୍ରସଙ୍ଗରେ ଧାରଣା ଦେବାକୁ ଚେତାବନୀ ଦେଇଥିବା ବେଳେ ଦରକାର ପଡ଼ିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ମଞ୍ଚର ଆବାହକ କହିଛନ୍ତି। ଜିଲ୍ଲାପାଳ ଦେଖାଇଥିବା ଚାରିଭାଙ୍ଗ ଚିଠିର ରହସ୍ୟ ବଡ଼ ଖବର ଖୋଲିବା ପରେ ଏବେ ରାଜ୍ୟର ସବୁ ସ୍ଥାନରେ ଉଦ୍ବେଗ ପ୍ରକାଶ ପାଇଛି।
ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ନେଇ ଯେଉଁ ଜୋର ଜବରଦସ୍ତି ବେଆଇନ କାମ ନିର୍ମାଣ ଚାଲିଛି ବର୍ତ୍ତମାନ, ସେଥିରେ ରୋକ ଲଗାଇବା ପାଇଁ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି ଏବଂ ମାନ୍ୟବର ହାଇକୋର୍ଟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଆସ୍ଥା ବିଶ୍ୱାସ ଅଛି। ହାଇକୋର୍ଟ ନିଶ୍ଚୟ ଏହା ବର୍ତ୍ତମାନ ଏ ନେଇ ଆଗାମୀ ଦିନରେ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟ ନିଶ୍ଚୟ ଦେବେ ଏବଂ ଏ ଯେଉଁ ବେଆଇନ ନିର୍ମାଣ ହେଉଛି ତା ଉପରେ ରୋକ ଲାଗିବ। ଏ ଆଶା ଓ ବିଶ୍ୱାସ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଉପରେ ମୋର ରହିଛି।
ସେ ତ ସମ୍ପୂର୍ଣ୍ଣ ପ୍ରଥମରୁ ବେଆଇନ, କାହିଁକିନା 100 ମିଟର ଭିତରେ ନିର୍ମାଣାଧୀନ କୌଣସି ଆପଣ ରିପେୟାରିଂ କରିପାରିବେନି ବୋଲି ଏଏସ୍ଆଇ କେବେଠୁ କହିଛି, 2006 ମସିହାରୁ ସେ କହିଛି। ଏବେ କଥା ଉଠୁଛି, ରାଜ୍ୟ ସରକାର ନିଜେ ଜାଣିଛନ୍ତି ଏଇଟା ବେଆଇନ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ଜେଲ୍ ଯିବେ ତ? 5 ଲକ୍ଷ ଜୋରିମାନା ଦେବେ ତ? ଯଦି ରାଜ୍ୟ ସରକାର ନିଜେ ଆଇନ କରି ନିଜେ ଭାଙ୍ଗିବେ, ତାମାନେ ରାଜ୍ୟ ସରକାରଙ୍କର ଏଏସ୍ଆଇ ଆକୁ ଖାତିର ନାହିଁ। ତେଣୁ ଏସବୁ ବନ୍ଦ କରିବା ଦରକାର। ଏକୁ ଯଦି ରାଜ୍ୟ ସରକାର ବନ୍ଦ ନ କରନ୍ତି, ଆମ ସଚେତନ ନାଗରିକ ମଞ୍ଚ ତରଫରୁ ଆମେ ଧାରଣା ଦେବୁ, ରାଜରାସ୍ତାକୁ ଓହ୍ଲେଇବୁ।
ସବୁ ମହଲରେ ଅସନ୍ତୋଷ ପରେ କିଏ ସେ କଳାପାହାଡ଼, ସେ ବିଷୟରେ ରାଜ୍ୟବାସୀ ଏବେ ଅବଗତ ବୋଲି ରାଜ୍ୟ ସରକାର ବଡ଼ ଖବର ମାଧ୍ୟମରେ ବୁଝିସାରିଲେଣି। ତେବେ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଏ ଲଢ଼େଇ ବେଆଇନ ନିର୍ମାଣ ବନ୍ଦ ହେବା ପର୍ଯ୍ୟନ୍ତ ଜାରି ରଖିବ ଲୋକଙ୍କ ଚ୍ୟାନେଲ। ଜିଲ୍ଲାପାଳଙ୍କ ମିଛ ଖୋଜିବା ପରେ ଏବେ ପୁରା ସ୍କାମ୍ର ଚେର ଖୋଜିବ ବଡ଼ ଖବର। ତେବେ ସରକାରଙ୍କ ଏ ପ୍ରକାର ଜିଦଖୋର ମନୋଭାବ କେବେ ବନ୍ଦ ହେବ? ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।